ଭୂତ ଖାଉଛି ଚାଉଳ, ମଲା ଲୋକ ନାଁରେ ଉଠୁଛି ରାସନ ସାମଗ୍ରୀ। ସେପଟେ କାର୍ଡ ଥାଇ ବି ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଗରିବ ଲୋକେ। ଏ ସମସ୍ତ ରହସ୍ୟର ଗୁମର ଫିଟାଉଛି ସରକାରଙ୍କ ପ୍ରଦତ୍ତ ରାସନ ହିତାଧିକାରୀଙ୍କୁ ଦିଆଯାଉଥିବା 1000 ଟଙ୍କା। ଡିଲର ଓ ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ହିତାଧିକାରୀ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଭୋଗରାଇ ବ୍ଲକରେ ଆମର ଯେଉଁ ରାସନ କାର୍ଡ଼ ଦୁର୍ନୀତି ଚାଲିଛି, ପୂର୍ବରୁ ଆମେ ଆଗରୁ କଲେକ୍ଟରଙ୍କୁ ଏବଂ ସ୍ଥାନୀୟ ଆମର ଭୋଗରାଇ ବିଡ଼ିଓଙ୍କୁ ଆମେ ଜଣାଇଥିଲୁ। କିନ୍ତୁ ଏଇ କୋଭିଡ଼ ସମୟରେ ସେତେବେଳେ ଆମର ଯେତେବେଳେ ଘୋଷଣା କଲା ରାଜ୍ୟ ସରକାର ଏଠି ଲୋକମାନଙ୍କୁ 3 ମାସର ଅଗ୍ରିମ ଚାଉଳ ଦିଆଯିବ, ସେହି ସମୟରେ କ'ଣ ହେଇଛି, ସେତେବେଳେ ରିଟେଲର ମାନେ ଏବଂ ବ୍ଲକ କର୍ତ୍ତୃପକ୍ଷ କହୁଥିଲେ ଯେ କିଛି ଲୋକଙ୍କୁ ରାସନ କାର୍ଡ଼ ମିଳିନି ଏବଂ ତାଙ୍କୁ ମିଳିବ। କିନ୍ତୁ ଏବଂ ୟା ସହିତ ଘୋଷଣା କରାଯାଇଥିଲା ଯେ 1000 ଟଙ୍କା ଲେଖେ ପ୍ରତି ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ। କିନ୍ତୁ ରିଟେଲର କ'ଣ କରିଥିଲେ ନା, ୟା ଭିତରେ ଯେଉଁ ରାସନ କାର୍ଡ଼ ହିତାଧିକାରୀଙ୍କ ନାଁରେ ଯେଉଁମାନଙ୍କ ରାସନ କାର୍ଡ଼ ପାଇଛନ୍ତି ତାକୁ ଲୁଚେଇ ରଖିଥିଲେ ଏବଂ ତାଙ୍କ ନାଁରେ ସେମାନେ ଚାଉଳ ଉଠାଣ କରି ସେମାନେ ହରିଲୁଟ୍ କରିଛନ୍ତି। ଏବଂ ୟାର ଯେତେବେଳେ ଲୋକମାନଙ୍କର ଯେତେବେଳେ ଆସିକି ଯେତେବେଳେ ଅଭିଯୋଗ ପହଞ୍ଚିଲା ଭୋଗରାଇ ବ୍ଲକରେ, ସେତେବେଳେ ଜଣାପଡ଼ିଲା ଯେ ଏମାନେ ଶାସକ ଦଳ ଏବଂ ରିଟେଲରଙ୍କ ମଧୁଚନ୍ଦ୍ରିକା କରି ସେମାନେ ଲୋକଙ୍କର, ସାଧାରଣ ଲୋକଙ୍କର ଚାଉଳ ଏବଂ 1000 ଟଙ୍କା ହଡ଼ପ କରିଛନ୍ତି।
କ'ଣ ଦାବି ରଖିବେ?
ନା, ୟାର ଦାବି ରହିବ ଯେ ଆଗାମୀ ଦିନରେ ସାଧାରଣ ଲୋକଙ୍କୁ, ଜନସାଧାରଣ ଲୋକଙ୍କୁ ରାସନ କାର୍ଡ଼ କାଗଜପତ୍ର ମିଳୁ ଏବଂ ତାଙ୍କୁ 1000 ଟଙ୍କା ଦିଆଯାଉ, ନହେଲେ ଆଗାମୀ ଦିନରେ ଏଠି ଜନ ଆନ୍ଦୋଳନ ରହିବ।
ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଦିଆଯାଉଥିବା ରାସନ ସାମଗ୍ରୀରେ ବ୍ୟାପକ ଦୁର୍ନୀତି ହେଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ବାଜିତପୁର ପଞ୍ଚାୟତର ଡିଲର ଭାବେ ଶ୍ରୀମତୀ କବିତା ଜେନା ନିଯୁକ୍ତି ପାଇଥିବା ବେଳେ ତାଙ୍କ ପ୍ରତିନିଧି ଭାବରେ ବାପି ଜେନା ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତି, ଯାହାକି ସେ ଦୀର୍ଘ ଦିନ ଧରି ବଣ୍ଟନ କାର୍ଯ୍ୟ ଜାରି ରଖିଥିବା ବେଳେ ଅନେକ ବୟସ୍କ, ବିଧବା ମହିଳା ଓ ଖଟିଖିଆ ଲୋକମାନେ ରାସନ ସାମଗ୍ରୀ ପାଇପାରୁନାହାନ୍ତି। ଏମିତିକି ଚାଉଳ ଗଣ୍ଡାଏ ପାଇଁ ସେମାନେ ବାରମ୍ବାର ସରପଞ୍ଚ, ବିଭାଗୀୟ ଅଫିସର ଏବଂ ଡିଲର ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଜେନାଙ୍କୁ ନିବେଦନ କରି ନିରାଶ ହୋଇଛନ୍ତି। ଏପରିକି ଅନ୍ତର୍ଦୟ କାର୍ଡଧାରୀମାନେ 35 କେଜି ଚାଉଳ ପାଇବାକୁ ଥିବା ବେଳେ ପାଉଛନ୍ତି ମାତ୍ର 5 କେଜି।
ଏବେ ମୁଁ ରାସନ କାର୍ଡ଼ ମୋର ଅନ୍ତର୍ଦୟ ଚାଉଳ ପାଉଥାଏ, ମୋର କାର୍ଡ଼ କାଟିଦେଲେ। ଆଉ ଏବେ ମୁଁ ଚାଉଳ କାର୍ଡ଼ କଟ କରୁଛନ୍ତି, 5 କିଲୋ ଲେଖା ଚାଉଳ ପାଉଛି। ମୋର ପିଲାମାନେ କେହି ପାଉନାହିଁ। ସେଇ କି ମୁଁ
କେତେ ଦିନ ହେଲା ପାଉନ?
ହଁ, ହେଇଗଲାନି 5-7 ବର୍ଷ ହେଲାନି।
ଡିଲର କ'ଣ କହୁଛି?
ଡିଲର କହୁଛି ଯେ କାର୍ଡ଼ ଆସିନାହିଁ, ଆସିନାହିଁ ବୋଲି କହିଲେ। ତାପରେ କାର୍ଡ଼ ଆସିଛି, ମୋତେ 5 କିଲୋ ଲେଖା ଦେଉଛନ୍, ଆଉ ମୋର ପିଲାମାନେ କେହି ପାଉନାହିଁ।
ଏଥିସହିତ କିଛି ଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କର ଖାଉଟି ପରିଚୟ ପତ୍ର ନଥିବା କହି ଦୀର୍ଘ ବର୍ଷ ଧରି ସେମାନଙ୍କୁ ରେସନ ଦେଉନାହାନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା କି ଏକାଧିକ ମୃତ ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ଦୀର୍ଘ ବର୍ଷ ଧରି ହଡ଼ପ ହେଉଛି। ତେଣୁ ଏହି ଘଟଣାରେ ଗ୍ରାମର କିଛି ଲୋକମାନେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି ଦୀର୍ଘ ଦିନ ଧରି ଏଠାକାର ଖାଉଟିମାନଙ୍କୁ ଠିକ୍ ସମୟରେ ଚାଉଳ, ଗହମ କିମ୍ବା କିରୋସିନି ମିଳୁନଥିବା ବେଳେ ଗରିବ ଲୋକମାନଙ୍କୁ ଡିଲର ଜଣକ ନିଜର ଦବଙ୍ଗିରି ଦେଖାଇ ଚାଲିଥିବା ଅଭିଯୋଗ ହୋଇଛି। ତେଣୁ ବିଚରା ଗରିବ ଓ ଅସହାୟ ଲୋକମାନେ ଅଭିଯୋଗ କରି ମଧ୍ୟ ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି। ସେପଟେ ଲକଡାଉନ ପିରିୟଡ଼ ମଧ୍ୟରେ ଅଗ୍ରିମ ଖାଦ୍ୟ ସାମଗ୍ରୀ ସହିତ କିରୋସିନି ଏବଂ 1000 ଟଙ୍କା ସରକାର ଯୋଗାଇ ଦେଇଥିବା ବେଳେ ଡିଲର ମହୋଦୟ ମଧ୍ୟ କିଛି ଆତ୍ମସାତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ବାବଦରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଭାଗୀୟ ଅଧିକାରୀ, ବିଡିଓ ଓ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି, ଯାହାକି ଦୀର୍ଘ ଦିନ ଧରି ଡିଲରଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହିତ ତୁରନ୍ତ ଡିଲରଙ୍କ ବିରୁଦ୍ଧରେ ଗ୍ରାମବାସୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଉକ୍ତ ଘଟଣା ସମ୍ପର୍କରେ ଡିଲର ଶ୍ରୀମତୀ କବିତା ଜେନାଙ୍କ ପ୍ରତିନିଧି ବାପି ଜେନା ନିଜର ସାଧୁତା ବଖାଣିବାକୁ ଯାଇ ମାତ୍ର 2 ଜଣ ମୃତ ଲୋକଙ୍କ ରାସନ ହଡ଼ପ ହୋଇଥିବା ସେ ସ୍ୱୀକାର କରିଛନ୍ତି।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ମୃତ ବ୍ୟକ୍ତି ବା ପରିବାର ନାଁରେ ଯେଉଁ କାର୍ଡ଼ ଆସୁଛି ସେଥିରେ ଆପଣ ଚାଉଳ ଉଠାଉଛନ୍ତି, କିରୋସିନ ଉଠାଉଛନ୍ତି, ରେସନ ସାମଗ୍ରୀ, ଏବଂ କିଛି ଲୋକଙ୍କର କାର୍ଡ଼ ଥାଇକି ବି ଆପଣ ତାଙ୍କୁ କହୁଛନ୍ତି କାର୍ଡ଼ ନାହିଁ, ଦୀର୍ଘ ଦିନ ଧରିକି ତାଙ୍କର ଚାଉଳ ପାଉନାହାନ୍ତି ସେମାନେ, ଏଭଳି ଅଭିଯୋଗ ହେଇଛି ଜିଲ୍ଲାପାଳଙ୍କ ପାଖରେ, କ'ଣ କହିବେ?
ନା, ମୁଁ ଜାଣିନି, ମୋ ଜ୍ଞାତରେ ସେରକମ ଲୋକ କେହି ନାହିଁ। 2ଟା ମୃତ କାର୍ଡ଼ ଅଛି, ସେ 2ଟା ମୃତ କାର୍ଡ଼ ମୁଁ ଦେଇଥିଲି କାଟିବା ପାଇଁ, କାଟି ନାହିଁ। ଆଉ ତାର ଚାଉଳ ରିଫଣ୍ଡ ହେଇକି ଘୁରି ଯାଉଛି ଗଭର୍ଣ୍ଣମେଣ୍ଟ ପାଖକୁ, ମୋର କଟାରୁ କାଟିକି ଆସୁଛି।
କୋଭିଡ଼ ସମୟରେ ଯେଉଁ 1000 ଟଙ୍କା କାର୍ଡ଼ ପିଛା ଆସିଥିଲା, ସେଥିରେ କିଛି ଲୋକଙ୍କ ନାଁରେ ପଇସା ଆସିଛି, ତାଙ୍କ ନାଁରେ କାର୍ଡ଼ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅନଲାଇନ୍ରୁ କାର୍ଡ଼ ବାହାର କରିଛନ୍ତି ଏବଂ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ଧରି ତାଙ୍କର ଚାଉଳ ଇସ୍ୟୁ ହେଉଛି।
ନା ସାର୍, ସେମିତିକା କେହି ନାହିଁ।
ଯଦି ପ୍ରମାଣିତ ହୁଏ?
ମୁଁ ଆଉ ଦୋକାନ କରିବିନି ସାର୍।
ତେଣୁ ଏହି ଘଟଣା ବାବଦରେ ଭୋଗରାଇ ବିଡିଓ ସତ୍ୟଜିତ ରାଉତ ଏବଂ ବ୍ଲକ ଯୋଗାଣ ଅଧିକାରୀ ସୀତାକାନ୍ତ ରାଉତଙ୍କ ନିକଟରେ ବହୁ ସଂଖ୍ୟାରେ ଅଭିଯୋଗ ପହଞ୍ଚିଛି। ତେବେ ଘଟଣା ବିଷୟରେ ଭୋଗରାଇ ବିଡିଓ ଓ ବ୍ଲକ ଖାଦ୍ୟ ସୁରକ୍ଷା ଅଧିକାରୀ ନିଜେ ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ତଦନ୍ତ ପରେ ଯଦି କୌଣସି ଅନିୟମିତତା ସାମ୍ନାକୁ ଆସେ, ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆପଣ ଗୋଟେ ସିଗ୍ନେଚର କରି ଦେଖନ୍ତୁ ସାର୍, ଦୀର୍ଘ ବର୍ଷ ବର୍ଷ ଧରି ଭୋଗରାଇରେ 50ଟା ପଞ୍ଚାୟତ ଦୀର୍ଘ ବର୍ଷ ଧରି ଏଭଳିଆ ଲୋକଙ୍କ ମୃତକଙ୍କ ନାଁରେ ରାସନ କାର୍ଡ ଚାଉଳ ଉଠାଯାଇକି ଚାଉଳ ସେମାନେ ହଡ଼ପ କରୁଛନ୍ତି ଏବଂ ଯେଉଁମାନେ ମଧ୍ୟ ବାହାରେ ରହୁଛନ୍ତି, ସେମାନଙ୍କର ମଧ୍ୟ ସେମାନେ ଚାଉଳ ସେମାନେ ଉଠେଇକି ସେମାନେ ହଡ଼ପ କରୁଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରାଯାଉ ନାହିଁ। ଖାଲି ଖାଦ୍ୟ ସୁରକ୍ଷା ଯୋଜନା ନୁହେଁ, ଏହା ବ୍ୟତୀତ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଯେକୌଣସି ବିଭିନ୍ନ ସରକାରୀ ଯୋଜନାକୁ ସେମାନେ ଯେଉଁ ଲୋକ ମରିଯାଇଛନ୍ତି ବା ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କ ନାଁରେ ସେମାନେ ଦୀର୍ଘ ଦିନ ଧରି। ତେଣୁ ଏଇ ବାବଦରେ ଆଜିକି 2-3 ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମ, ପତ୍ରିକା, ସମାଜ।
ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଆଉ କେବେ ହେଉଛି ଅସାଧୁ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରା, କୋଣାର୍କ ଲାଇଭ୍।